ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ମାନେ ସମସ୍ତେ କରନ୍ତି ନନଭେଜ୍। ତ ଆଜି ମୁଁ କରିବି ପୁରା ପିଓର ଭେଜ୍ ବିରିୟାନୀ, କାହିଁକିନା ଆମ ଭାଇନାଙ୍କର ପସନ୍ଦ। ସେ ବହୁତ ଦିନ ହେଲା କହିଲେଣି ତୋ ହାତର ବିରିୟାନୀ ଖାଇବି, କିନ୍ତୁ ମୁଁ କେବେ ହେଲେ କରିପାରୁନି। ତ ଆଜି ଫାଇନାଲି ମୁଁ ଭେଜ୍ ବିରିୟାନୀ ବନେଇବି। ତ ଚାଲନ୍ତୁ ଯିବା କିଚେନ୍କୁ, ଆଉ କ'ଣ କ'ଣ ସବୁ ଆଣିଛି, କ'ଣ କ'ଣ ଦରକାର ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭେଜ୍ ବିରିୟାନୀ। ଆମର ଭେଜ୍ ବିରିୟାନୀ ପାଇଁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଆଉ ଦରକାର ଜିନିଷ, ମୁଁ ସେଇଟା ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ତ ଆମର ଭେଜ୍ ବିରିୟାନୀ ପାଇଁ ଦେଖନ୍ତୁ, ଏଇଠି ନେଇଛି କ୍ୟାବେଜ୍, ଆଉ ଆମର ବିନ୍ସ, ଆଉ ଆଳୁ ନେଇଛି, ଗାଜର ନେଇଛି, ଆଉ କ୍ୟାପ୍ସିକମ୍ ନେଇଛି। ଏବେ ତ ଟମାଟୋ ବହୁତ ରେଟ୍ ଅଛି, ତ ମୁଁ ଟମାଟୋ ସେଥିପାଇଁ ଆଣିନି। ଆଉ ଏଇଠି ରହିଲା ଆମର ଚାଉଳ। ମୁଁ ବାସୁମତି ଚାଉଳ ଆଣିନି, ମୁଁ ଘରୋଇ ଚାଉଳରେ କରିବି। ଏଇଟା ସରୁ ଅଛି, ତ ବଢ଼ିଆ ହେବ। ତ ଏଇଠି ସୋୟାବିନ୍ ବଡ଼ି, ଆଉ ଆମର ଆଣିଛି ପୋଦିନା ପତ୍ର ଦେବା ପାଇଁ, ଏଥିରେ ଗୁଆ ଘିଅ, ତାପରେ ରହିଲା ତେଜପତ୍ର, ଲୁଣ, ଆଉ ଆମର ଗୋଟା ମସଲା। ମାନେ ବିରିୟାନୀ ପାଇଁ ମେନ୍ ଜିନିଷ ଯେଉଁଟା, ମାନେ ବାସ୍ନା ବଢ଼ିବା ପାଇଁ, ଏଇଟା ହେଉଛି ତାର ମେନ୍ ଜିନିଷ। ଆଉ ଏଇଟା ହେଲା ଜିରା ଧନିଆ ପାଉଡ଼ର, ଆଉ ହଳଦୀ ଗୁଣ୍ଡ, ଆଉ ଗରମ ମସଲା, ଲଙ୍କା ଗୁଣ୍ଡ। ଏତିକି ନେଇକି ମୁଁ ଜିନିଷ କରିବି ଆଜି ଭେଜ୍ ବିରିୟାନୀ। ଦେଖିବା କେମିତି କ'ଣ କରୁଛି, ସେଇଟା ବି ଦେଖେଇବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା, ଏଇଟା ସବୁ କାଟି ନେବା, ଟିକେ ଚାଛି ନେବା। ହାଏ, ତ ଦେଖିପାରୁଥିବେ, ମୁଁ ଏବେ ଭେଜିଟେବୁଲ୍ସ ସବୁ କାଟୁଛି। ଟମାଟୋ ସବୁବେଳେ ଘରେ ରହେ, କିନ୍ତୁ ଆଜି ସରିଯାଇଛି, ତ ଆଉ ମନେ ନାହିଁ ଆଣିବାକୁ। ଆଉ ଏତେବେଳକୁ ଆଉ କିଏ ପଠଉଛି ଯାହାହେଲେ ବନେଇକି? ମାର୍କେଟ ତ ଗୋଟେରେ ବନ୍ଦ ହେଇଯାଉଛି। ମୁଁ କହିଲି ଚଳେଇଦେବା, ବହୁତ ବଢ଼ିଆ ହେବ, କିଛି ଖରାପ ହେବନି। ତ ଆଳୁଟାକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଇଯିବି। ଏଇଟା ଭଲ ଲାଗିବ, ମାନେ ବିରିୟାନୀରେ ତ ଯଦି ବଡ଼ ବଡ଼ ପିସେସ୍ ପକେଇବ ନା, ବଢ଼ିଆ, ମୋତେ ଭଲ ଲାଗେ। ମୁଁ କରିଦେଉଛି, ଦେଖିବା ତାଙ୍କୁ କେମିତି ସବୁ ଲାଗୁଛି। ତ ଗାଜରଟାକୁ ବି ଏମିତି କାଟି ନେଉଛି।
ସାଙ୍ଗମାନେ, ଏଠି କଟୁଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଯାହା ବି ଆମର ଭେଜିଟେବୁଲ୍ସ ଥିଲା ଦେଖିପାରୁଥିବେ, ତ ଏଇଠି କାଟି ଦେଇଛି ମୁଁ। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା ଆଉ ସେଇଠି ଗ୍ୟାସ୍ରେ ପ୍ରେସର୍ ବସେଇବା। ଆଜି ମୁଁ ପ୍ରେସର୍ରେ ହିଁ ବନେଇବି। ତ ଚାଲନ୍ତୁ ଯିବା, ଫଟାଫଟ ବନେଇଦେବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ଆଉ କେମିତି କ'ଣ କରୁଛି ବି ସେଇଟା ବି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର୍ ନେଇଯାଇଛି, ଏଇଟା ବସେଇ ନେଇଛି। ଏବେ ଏଇଟା ଗରମ ହେଲା ପରେ ତେଲ ଦେଇଦେବା। ତେଲ ଦେଇକି ଏଥିରେ ଯାହା ବି ଗୋଟା ମସଲା ଅଛି ସବୁ ପକେଇକି। ତ ଦେଖିପାରୁଥିବେ, ଏବେ ଆମର ପ୍ରେସର୍ ପୁରା ତାତି ଯାଇଛି। ତ ମୁଁ ଏଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି, କାହିଁକିନା ଆମର ଭେଜିଟେବୁଲ୍ ଗୁଡ଼ାକୁ କୁକ୍ କରି ମାନେ ଭଲସେ ଫ୍ରାଏ କରିବା ପାଇଁ। ତ ଆମର ଏଇଠି ଯେଉଁ ଗୋଟା ମସଲା ନେଇଥିଲି, ଏଥିରେ ସବୁ ଯାକ ପକେଇଦେବି। ତେଲ ଦେଖିପାରୁଥିବେ ଗରମ ହେଇଯାଇଛି। ତ ଆମର ଏଇଠି ତେଜପତ୍ର 2ଟା ନେଇଥିଲି, ପକେଇଦେବି ଏଥିରେ। ଟିକେ ଫ୍ରାଏ କରିଦେବା। ତ ଗୋଟା ମସଲା ସବୁ ଅଛି, ଗୁଜୁରାତି, ଅଳେଇଚ, ଡାଲଚିନି, ଜାୟତ୍ରୀ ଆଉ ଲବଙ୍ଗ, ଯାହା ବି ଦରକାର ସବୁ ଅଛି। ତ ମୁଁ ଏଇଠି ଆଳୁଟାକୁ ପକେଇ ନେଉଛି। ତାପରେ ଆଳୁଟା ଟିକେ ହେଲା, ତାପରେ ବିନ୍ସ ପକେଇଦେବା ସେଥିରେ। ତ ଏଠି ଗାଜର ଏବେ ପକେଇଦେବା। ତ ଟିକେ ଫ୍ରାଏ କରିଦେବା। ତ ବହୁତ ବଢ଼ିଆ ବାସ୍ନା ଆସୁଛି ମଧ୍ୟ। ତ ଏଥିରେ ରଖିଥିବା ବନ୍ଧାକୋବି ମୁଁ ଦେଇଦେଉଛି। ତ ଆମର ସବୁ ଯାକ ଭେଜିଟେବୁଲ୍ସ ପକେଇ ଦେଇଛି। ତାକୁ ଭଲସେ ଏବେ ମିକ୍ସ କରିଦେବି। ତ ଏଇଟା ଟିକେ ନାକୁ 5 ମିନିଟ୍ ଗଲେ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ମସଲା ଗୁଣ୍ଡଟା ଦେବି, କିନ୍ତୁ ଏବେ ଦେବିନି। ତାର ମସଲାଟା ଦେଲେ ଏବେ ଯେଉଁ ସ୍ମେଲଟା ପଳେଇବ। ତ ମସଲା ଦେଇକିରି, ଚାଉଳ ଦେଇକିରି ତାକୁ ପ୍ରେସର୍ ବନ୍ଦ କରିବା। ତ ତାକୁ ଟିକେ ମିକ୍ସ କରିଦେବା ଆଉ ଟିକେ ଭାଜି ନେବା। ତାକୁ ମୁଁ ପୁରା ଗରମ ପାଣିରେ ସୋୟାବିନ୍ ବଡ଼ିଟା ପକାଇ ଦେଇଥିଲି, ତ ପୁରା ଫୁଲି ଫୁଲି ଅଛି। ତ ମୁଁ ଏବେ ତେଲ ଟିକେ ସେଇ ଯେଉଁ ଆମର ଭେଜିଟେବୁଲ୍ସ ଗୁଡ଼ା ଫ୍ରାଏ ହେଉଥିଲା ନା, ସେଇଥିରେ ଏବେ ଫ୍ରାଏ ହେଉଛି। ତ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ସବୁ ଯାହା ବି ମସଲା ଥିଲା ସବୁ ପକାଇଦେବା। ଏବେ ଚାଲନ୍ତୁ, ଏଥିରେ ଯାହା ବି ମସଲା ଗୁଣ୍ଡ ଦେଖିଥିଲି ଆପଣଙ୍କୁ, ସେଇଟା ପକାଇଦେବା। ନେଉଛି ଟିକେ ଧନିଆ ଗୁଣ୍ଡ ଭଲ ଲାଗିବା ପାଇଁ। ଯାହାକୁ ଇଚ୍ଛା ହେବ ସେ ପକାଇ ପାରିବ, ନ ପକାଇ ପାରିବ ବି। ତ ଏଇଠି ଜିରା ଗୁଣ୍ଡ ଟିକେ ଦେଇଦେଉଛି। ଆଉ କଲର୍ ଆସିବା ପାଇଁ ଏଇଠି ଟିକେ ଦେଇଦେଉଛି ଆମର ତ ହଳଦୀ ଗୁଣ୍ଡ। ତ ଯେହେତୁ ମୋ ଭାଇନା ଖାଉନାହାନ୍ତି ପିଆଜ ରସୁଣ, ତ ମୁଁ ସେଥିପାଇଁ ଗୋଟା ମସଲା ଦେଇଛି। ତ ଆଉ ଯାହା ଘରେ ମସଲା ଥିଲା ସେଇଟା ୟୁଜ୍ କରିଛି, କାହିଁକିନା ଯେଉଁଟା ସବୁ ବିକ୍ରି ଆସୁଛି ନା, ସେଇଟା ସବୁ ପିଆଜ ରସୁଣ ମସଲା, ବିରିୟାନୀ ମସଲା। ତ ସେଥିପାଇଁ ଆମେ ଘର ଜିନିଷ ୟୁଜ୍ କରିଦେଇଛୁ, କାହିଁକିନା ଘରେ ଖାଇବୁ, କିଛି ବଢ଼ିଆ ବି ଲାଗିବ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଯାକ ଏବେ ମିକ୍ସ କରିଦେବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଲାଷ୍ଟରେ ଯେଉଁ ଦମଟା ଦିଆହେବ ନା ଗୁଆ ଘିଅରେ, ତ ଆହୁରି ଚାରି ଚାନ୍ଦ ଲଗେଇଦେବ ପୁରା ବିରିୟାନୀ। ଫ୍ରେଣ୍ଡସ୍, ମୁଁ ଏଇଟା ମାନେ କ୍ୟାପ୍ସିକମ୍ର ମାନେ ସିଝିଯିବ ବୋଲି ମୁଁ ସେଇଟା କ୍ୟାପ୍ସିକମ୍ଟା ପଛରେ ରଖିଥିଲି। ତ ଏବେ ପକେଇଦେବି ମୁଁ ଏବେ ଏଥିରେ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସ ଦେଖିଲା ପରେ ମୁଁ ଲୁଣ ଦେବି ବୋଲି ରଖିଥିଲି। ତ ଏଠି ଲୁଣ ଦେଇଦେଲି ଏବେ 2 ଚାମଚ। ତ ଏଇଟାକୁ ଟିକେ ପୁଣି ମିକ୍ସ କରିଦେବା। ବଢ଼ିଆ ସ୍ମେଲ୍ ବି ଆସିଲାଣି ବି। ତ ଏବେ ମୁଁ ଯାଉଛି ଚାଉଳଟା ପକାଇଦେବି। ତ ଚାଉଳଟାକୁ ମୁଁ ବତୁରେଇକି ରଖିଥିଲି, ଧୋଇକି ବତୁରେଇକି। ତ ଏଥିରେ ସବୁ ଯାକ ଦେଇଦେବା ଏବେ। ତ ଏବେ ଚାଉଳ ପକାଇ ଦେଇଛି। ଏବେ ଚାଉଳଟାକୁ ଭଲରେ ମାନେ ଭେଜିଟେବୁଲ୍ସରେ ସବୁ ମିକ୍ସ କରିଦେବି। ତ ଏଇଠି ଗୋଟେ ଗିନା ଚାଉଳ ପାଇଁ ମୁଁ 2 ଗିନା ଏଇଠି ପାଣି ନେଇଯାଇଛି। ଯେଉଁ ଗିନାରେ ନେଇଥିଲି ଚାଉଳ ନା, ସେଥିରେ ଏବେ ପାଣି ନେଇଯାଇଛି 2 ଗିନା ମାପିକି। ତ ମୁଁ ଏବେ ଏଇଟାକୁ ଦେଇଦେବି ଏଥିରେ। ତ ଆକୁ ଆଉ ଟିକେ ମିକ୍ସ କରିଦେବା। ତ ଆକୁ ଏବେ ଢକ୍କନ ବନ୍ଦ କରିକି ଘୋଡ଼େଇ ଛାଡ଼ିଦେବା, ସିଟି ଦେଇଦେବା ଗୋଟେ। ତ ଏଇଟା 5 ମିନିଟ୍ ବସିଯାଉ। ସିଟି ଗୋଟେ ଆସିଲା ପରେ ତାକୁ କାଢ଼ିକି ଦେଖିବା। ତାପରେ କଚୁମ୍ବର ବନେଇବା। ଆଉ ଆଳୁ ତରକାରୀ ତ ମୁଁ ଟିକେ ବନେଇ ଦେଇଛି, ସେଇଟାକୁ ମିଶେଇକି ଖାଇବା। ଆଉ ଏବେ ଆସିଯାଇଛି ଆମର ସିଟି। ତ ଗୋଟେ ସିଟିରେ ଆମେ ବନ୍ଦ କରିଦେବା। ତ ହେଇଯାଇଥିବ, ଗରମରେ ବି ହେଇଯିବ। ଟିକେ ଗ୍ୟାସ୍ ଗଲା ପରେ ଢକ୍କନ ବାହାର କରିବା। ଏବେ ଆମର ବିରିୟାନୀ ହେଇଯାଇଛି। ତ ଏବେ ଗ୍ୟାସ୍ ଢକ୍କନ ଖୋଲିଦେବା। ଗ୍ୟାସ୍ରୁ ମୁଁ ଆଣିଛି ତଳକୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଏଥିରେ ଦମ୍ ଦେଇଦେବା, ତାପରେ ମିକ୍ସ କରିବା। ମୁଁ ଗରମ ମସଲା ଟିକେ ଦେଇଦେଉଛି। ତ ଏଇଠି ରଖିଛି ଗୁଆ ଘିଅ ଆମର। ତ ଏଇଠି ରଖିଛି ଆମର କ'ଣ ଏଇଟା?
ପୋଦିନା ପତ୍ର।
ପୋଦିନା ପତ୍ର, ତାକୁ ଦେଇଦେବା। ଏବେ ଏଇଟାକୁ ଟିକେ ସମୟ ଘୋଡ଼େଇ ଦେବା, କାହିଁକି ତାର ସ୍ମେଲଟା ରହିବ ଏ ଭିତରେ। କ'ଣ କହିଲୁ? ତ ଏବେ ଦେଖନ୍ତୁ, ପୁରା ବାସ୍ନା ରହିଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଟା ଘାଣ୍ଟି ଦେବା। ଦେଖନ୍ତୁ କେତେ ଗୋଟେ ଗୋଟେ ହେଇଛି ଭାତ ଗୁଡ଼ା। ତ ବେଶୀ ଘାଣ୍ଟିବାନି, ଖାଇଲା ବେଳେ ବଢ଼ା ବଢ଼ି କରିବା। ତ ଏବେ ମୁଁ ଯାଉଛି କଚୁମ୍ବରଟା ବନେଇଦେବି। ଏଇଟା ଏବେ ନେଇଯିବା। ମାନେ କଚୁମ୍ବର ତିଆରି କରିବି। ତ ଏଇଠି ମୁଁ କାକୁଡ଼ି ଆଉ ଗାଜରକୁ ନେଇ କରିବି, କାହିଁକିନା ସାଧାରେ ହେବ, ପିଆଜ ପଡ଼ିବନି। ତ ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି, ଲୁଣ ସବୁ ପକେଇକି କରିବି। ଦହି ଆଣିଛି, କରିବି। ଏବେ ଆଗ କୋରେଇ ନେବା କାକୁଡ଼ିଟାକୁ।
बात बताओ, पॉपुलर का जो
ମାଡ଼ କିଛି ଦେବେନି ବିରିୟାନୀ।
तो एक काम करो, तो बटर मिल्क वाला, सॉरी, आलमंड मिल्क वाला इनवॉइस थोड़ा मुझे भेजो तो।
ଆଗ ଖାଇବାଟା ଖାଇ କରିଦିଅ।
କ'ଣ ଖାଇବା ଆଜି?
मिल्क शेक वाला नहीं, का बिल के तो वो भी भेज दूंगा।
ଏବେ ମୁଁ ଗାଜର ବି ପୁରା କୋରି ସାରିଲିଣି। ତ ଆମର ସରିଲାଣି କଚୁମ୍ବର ପାଇଁ ଗାଜର ଆଉ କାକୁଡ଼ି କୋରା
କାହିଁ ଗୋଟେ ପାକଳ କର।
ହେଇଯାଇଛି।
हाँ।
ତ ସାଧାରେ ହେଉଛି ମାନେ ଏଇସବୁ ନ ପକେଇଲେ ନା ଭଲ ଲାଗିବନି।
क्योंकि मुझे जितना पता है।
ଖୁବ୍ କମ୍ ସମୟରେ ବି ପ୍ରେସରରେ ଆପଣମାନେ କରିପାରିବେ ନା କ'ଣ? ହେଇଗଲା ନା ଏବେ କି? ତମ କାହାକୁ ଦେବିନି ଖାଇବାକୁ, ହେଲା? ଶୁଣ, ମୋତେ ଟିକେ। ତ ଏଥିରେ ସବୁ ଯାକ ପକେଇଦେବା କଚୁମ୍ବର ପାଇଁ। ଗାଜର, କାକୁଡ଼ି କୋରେଇକି ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଇଛି। ତ ଏଥିରେ ଆମେ ଦହି ପକେଇଦେବା ଯେତିକି କଚୁମ୍ବର ପାଇଁ ଦରକାର। ତ ଏତିକି ଦହି ହେଇଯିବ। ଟିକେ ଲୁଣ ଡବାଟା ଆଣିଲୁ ସେଠି। ତ ଏଇଠି ମୁଁ ରଖିଛି କଞ୍ଚା ଲଙ୍କା, ତ ଏଥିରେ ଚକଟି ଦେବି। କଚୁମ୍ବର ରେଡ଼ି। ତ ଏବେ ଖାଇବା ପାଇଁ ଏବେ ରେଡ଼ି। ସବୁ ଲୁଣ ଅଧିକ ଖାଉଛୁ। ସେଠି କେମିତି ହେଇଛି?
କହୁନୁ, କହୁନୁ।
ଆମର ଏବେ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସମସ୍ତେ ଖାଇବେ, ମାନେ ଦୁଇ ଜଣଙ୍କର ଖାଇବା ସରିଲେଣି ଅଲରେଡ଼ି। ତ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ଆମେମାନେ ଏବେ ଖାଇ ବସିଛୁ, ନାନୀ ଆଉ ଝିଆରୀ। ତ ଦେଖିପାରୁଥିବେ, ବଢ଼ା ବଢ଼ି ହେଇସାରିଛି। ତ ସବୁ ଥାଳି ପୂର୍ଣ୍ଣ ହେଇକି ଅଛି। ତ ଏବେ ଖାଲି ମାନେ ଆଉ ପାଟି ଆଉ ରହୁନି, ମାନେ ସେ ଅଧା ଖାଇସାରି ସାରନ୍ତେଣି, ମୁଁ ଖାଲି ତାଙ୍କୁ ୱେଟ୍ କରିକି ରଖୁଛି ରହିତା। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବା।
ତମେ କରିଥିବ ସେଠି ରାଜନୀତି କରେ, ଆଉ ମୁଁ ଚାହିଁକି ତମକୁ।
ତ ଆମର ବଢ଼ା ହେଇଯାଇଛି। ତ ଚାଲନ୍ତୁ, ଭୋକ ଜୋରସେ ଲାଗିଲାଣି, ଖାଇଦେଇକି କଥା ହେବା। ଏବେ ଖାଦ୍ୟ ସରିଗଲା। ଏବେ ଉଠିକି ଏବେ ରେଷ୍ଟ ନେବାକୁ ଯାଉଥିଲି। ତ ଝିଆରୀ କହିଲା, ଚାଲ ମୋର ଚୁଟି ଟିକେ କାଟିକି ଆଣିବ। ତ ଏଇଠି ପାର୍ଲରଟା। ତ ଚାଲନ୍ତୁ ଯିବା, ଚୁଟି ଫୁଟି ତାର କାଟିଦେବା, ତାପରେ ଆସିବା। ଇଆଡ଼େ କ'ଣ କରିବେ? ଇଆଡ଼େ ଗଲେ
କେତେ ସାରା କଦମ୍ବ ଫୁଲ ହେଇଛି।
ସେଇଠି ଆମେ ଚାଲି ଚାଲି ଯାଉଛୁ। ଏବେ ବର୍ଷା ହେଇଥିଲା, ଛାଡ଼ି ଯାଇଛି, ତ ଟିକେ ଖରା ହେଇଗଲାଣି। ଏଇଠି କେଉଁଠି ପାର୍ଲରଟା ଯିବା। ତାର ସବୁ ଆଜି ସବୁ ଚୁଟି ଆଜି କଟ୍ କରାହବ। କେଉଁଠି ଘରଟା? ଚାଲନ୍ତୁ, ଏଇଠି ପାଖରେ। ତୁ ଯିବୁ କି ଭୋଜି ଖାଇ? ରହିଥା, ପଳଉଛୁ କ'ଣ ଆଗରେ ଆଗରେ?
କହିଦେ, ମୁଁ ଅଛି, ଡର ନା କଣ?
ତ ଆଜି ଝିଆରୀର ହବ ପୁରା ହେୟାର କଟ୍। ସବୁ ଯାକ କଟା ହେଇଯିବ ଏଠି।
ହଁ, ଏବେ ପଇସା ଦେଇକି ଯିବ। କରିବି, କରିବି। ଚୁଟି ସବୁ ଉଡ଼ିଯିବ।
ତାକୁ ହଲା ହଲି କରନା।
ଆର ଭାଙ୍ଗିଦେବି, ଜାଣିଛୁ? ଛିଡ଼ିବ ତାଙ୍କର ଏଇଟା।
କାହାର ଭାଙ୍ଗିବ? ଇଆଡ଼େ କୁଆଡ଼େ ଯାନି।
ମାଛ ରଖୁଛି।
ଷ୍ଟେପ୍ କଟ୍ ତ କହିଲ କାଟିଦେବେ ସେ।
ଯୋଉ ଇଣ୍ଡିଆରେ ପଢୁଛି ତ? ହଁ, ସେ ଆଗରୁ ଏଇଠି ରହୁଥିଲା ନା?
ଯାଉଛୁ କଣ? ଧକିବାକୁ ଢୁକୁଛି।
ହଁ, ସେ ରଙ୍ଗ ଛଡ଼ା, ଚୁଟି କାଟି ସାରିଲା ପରେ ରଙ୍ଗ ଛଡ଼େଇବେ। ରଙ୍ଗ ଛଡ଼େଇବେ ବା ଏବେ। ଏବେ ଆମର ନ୍ୟୁ ହେୟାର କଟ୍ ସରିଲା, ମାନେ ତାର ଗୋଟେ ନ୍ୟୁ ଷ୍ଟାଇଲ୍ ଆସିଗଲା। ତ ଚାଲନ୍ତୁ ଯିବା ଆଉ ଘରେ କଥା ହେବା। ଷ୍ଟେପ୍ କଟ୍ କଟା ହେଇଗଲା, କାହିଁକିନା ସେ ଏବେ ଘରେ ହିଁ ପାର୍ଲରଟା କରିଛନ୍ତି, ତ ନୂଆ ନୂଆ କରିଛନ୍ତି ତ।
କିନ୍ତୁ ବହୁତ ଭଲ କରିଛନ୍ତି।
ହଁ, ଭଲ କାଟିଛନ୍ତି ବି।
ତ ତାର ନ୍ୟୁ ଲୁକ୍ ଆସିଯାଇଛି। ତାହେଲେ ଆଜିର ଦିନଟା ପୁରା ଏମିତି ଏମିତିରେ ପଳେଇଲା ସଣ୍ଡେଟା। ତ ଆଶା କରୁଛି ଆଜିର ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ନାଇଁ କି? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ସେ ଯାହା କହିଲା ବୁଝିପାରୁଥିବେ। ତାହେଲେ ଆମର ଭିଡ଼ିଓଟାକୁ ଏଇଠି ରଖୁଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାବା, ନା କ'ଣ? ଆରେ।